ସୋନୁ, କେତେ ଲମ୍ବା ଲାଇନ୍ ଦେଖୁଛୁ ତ?
କେତେବେଳେ ମୋ ସିରିଏଲ ପଡ଼ିବ କେଜାଣି।
କେଜାଣି। ନ୍ୟୁଜ୍ ଚାଲିଛି ଏଠି ନାଇଁ? ହଉ, 12 ନମ୍ବର କହିଛନ୍ତି ତ, ଦେଖାଯାଉ। ସକାଳୁ ସକାଳୁ ଆସିକି 6ଟାରୁ ଠିଆ ହେଇକି 12 ନମ୍ବର, ଭଗବାନ କି ହଇରାଣ। ବାସ୍, କୋଳି ଗୋଟା ହେଉଛି। କେମିତି ଲାଗୁଛି? କୋଳି ଗୋଟା ହେଉଛି ନା? ବାଲ୍ଟିରେ ପୁରଉଛ କୋଳି ଗୋଟେଇକି? ଦେଖିକି ତଳେ ସାପ ଫାପ ଥିବେ। ଆମର ଏଠି ସାପ ବାହାରେ, ଜାଣିଛ ନା? ମୁଁ ନିଜେ ଗୋଟେ ହେଲ୍ପ କରୁଥିଲି। ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରାହେଲା, ହେଲା, ସାପବାଲା ଆସିଲା। ତା ସେପଟ ସାଇଡ଼୍ରେ ନା, ସେପଟ ସାଇଡ଼୍ରେ ତାର ଗୋଟେ ଛୋଟ ଗାତ ଥିଲା, ଗାତରେ ପଶି ଯାଇଥିଲା। ତ ସ୍ନେକ୍ ହେଲ୍ପଲାଇନ୍ ବାଲା ଗୋଟେ ପଟେ ଠିଆ ହେଲା, ମୋତେ କହିଲା ଯେ ଆଉ ଗୋଟେ ପଟେ ତମେ ଠିଆ ହୁଅ, ଆଉ ସେପଟକୁ ଖୋଳି ଆରମ୍ଭ କର। ହେଲା, ସେପଟକୁ ଖୋଳିଲି, ଆଉ ତାପରେ ସାପ ଯେଉଁ ମାନେ ଯେଉଁପଟେ ମୁଁ ଠିଆ ହେଇକି ଖୋଳୁଥିଲା, ସେଇପଟେ ସେ ଗାଲଟା ବାହାରିଗଲା ଫଟାସ୍ କରି। ହଉ, ଏ ଶୁଣୁ, ଚାଲ, ତଳେ ଯୋଉଟା ପଡ଼ିଛି ଆଉ ଗୋଟେ ତ ଏତେ କୋଳି ସବୁ ତଳେ ଝୁଙ୍କିଛି ପଡ଼ିଛି।
ଆଜ୍ଞା। ଦେଖ, ମୁଁ କହିନି, ଆସ।
କ'ଣ କହୁନୁ, କ'ଣ କହୁନୁ, କ'ଣ କହ?
ମୋ ଦେଖା।
ଦେଖେଇବି, ହଁ ଦେଖେଇଲି, କହ।
କୋଉମାନଙ୍କୁ କୋଳି ଆଚାର ଖାଇବା ପାଇଁ ଭଲ ଲାଗେ, ଟିକେ କମେଣ୍ଟ କରି କହିବେ।
ଆଚ୍ଛା।
ହେଲା।
ସେମାନେ ଯଦି କମେଣ୍ଟ କରି ନ କହିଲେ?
କହିବେ କମେଣ୍ଟ କରିକି, ପ୍ଲିଜ ମତେ କହିବେ କୋଉମାନଙ୍କୁ ଭଲ ଲାଗେ କୋଳି ଆଚାର।
ଏ ମୁଁ ମୂଷା କାନ୍ଥ ଠିକ ହେଇଛି, କ'ଣ ଗୋଡ଼ ଧସି ଯାଉଛି?
ହଁ ବୋଧେ ଆଉ।
ଏ ବାବା, ମୂଷା କାନ୍ଥ ନା ସାପ କାନ୍ଥ କିରେ? ଦରକାର ଫଟ ବାହାରିବ ଆନାକୋଣ୍ଡା ସାପ।
ନା, ଯାଅ ତୁମେ, ଯାଅ ଯାଅ।
ଏ ମାଣି ପଳା ରେ, ସାପ ବାହାରିବ, ଚାଲ ପଳା। ହଉ, ଗୋଟେ ଦେ, ଜଲ୍ଦି ଜଲ୍ଦି ଗୋଟେ ଦେ, ବାହାରିବା। ଏ କୋଳି ଦରକାର ଗୋଟେ, ଚାଲ। ଆଣ୍ଠୁ ଆଣ୍ଠୁ ଦରଜ ହେଇଛି କାହିଁକି ବା? ହଁ, ଏଇଟା ହେଉଛି କୋଳିର ଥାର୍ଡ଼ ବ୍ୟାଚ୍ ନାଇଁ? ସେଇଟା ଆପଣ ଦେଖିଲେ କୋଳିର ସେକେଣ୍ଡ ବ୍ୟାଚ୍। ଫାଷ୍ଟ ବ୍ୟାଚ୍ଟା ଏବେ ଦେଖନ୍ତୁ କ'ଣ ହେଇଛି। ଫାଷ୍ଟ ବ୍ୟାଚ୍ଟା ଏବେ ଖଟା ହେଇକି ରେଡ଼ି ହେଇଛି। ୟା ଦେହରେ କ'ଣ କ'ଣ ପକେଇଛୁ ବୋଉ କହିଲୁ? ଦେଖ, ଲୁଣରେ ଆଗ ଶୁଖା ହେଲା, ତାପରେ?
ତାପରେ କଇଁଆ ଆଉ ଗୁଡ଼ ରନ୍ଧା ହେଲା।
କଇଁଆ ଆଉ ଗୁଡ଼ ରନ୍ଧା ହେଲା, ତାପରେ?
ତାପରେ ଏଠୁ କୋଳି ପଇଲା।
ତାପରେ କୋଳି ପଇଲା ନାଇଁ?
ହଁ।
ତାପରେ?
ତାପରେ ଗୋଟେ ଦିନ ରହିଲା।
ତା ଦେହରେ ତାପରେ ଗୋଟେ ଦିନ ରହିଲା, ତାପରେ?
ତାପରେ ଏଠୁ ପଇଲା ଲଙ୍କାଗୁଣ୍ଡ, ସୋରିଷ ତେଲ, ଫୁଟଣ, ପଞ୍ଚ ଫୁଟଣ ଭାଜିକି ଗୁଣ୍ଡ ଚୁରା ହେଇକିରି ଦିଆହେଲା। ଦିଆହେଇକି ଘଣ୍ଟା ହେଲା, ସଇଲା ଆଉ।
ତାପରେ ସଇଲା ନାଇଁ? ହଉ, ତାପରେ ରେଡ଼ି ହେଇଗଲା ଆମ କୋଳି ଖଟା। ଆଉ ଏବେ ବଣ୍ଟା ହେଉଛି ଛୁଆଙ୍କ ପାଖରେ। ଆଉ ଏଇ ଆଇଲୁ ଶୁନୁ, ଗୋଟେ କେତେ ପଡ଼ିଛି ପୁରା ଗୋଟାଲେ ଖାଲି ପଡ଼ିଛି ମାଳ ମାଳ। ଆରେ ଝାଡ଼ି ଦେବି ନା, ଖାଲି ବର୍ଷା ହବ କୋଳି ମାନଙ୍କର। ଆ ଯେତିକି ଗୋଟେ ଚାଲ, ଗୋଟେ ଅଛି। ଏ ଜରି ଆଣିଛୁ ନା କୋଉଥିରେ ଗୋଟେଇବୁ? ଏଇ ଜରି ଆଣିଛୁ ନା କୋଉଠି ଗୋଟେଇବୁ?
ସିନ୍ଦୁର ଦେବୀ।
ହଁ, ୟାଙ୍କର ଡ୍ୟାନ୍ସ ଚାଲିଛି ଏଠି। ହଁ, ହଉ, ଭଲ ଭଲ, ଚାଲ।
ଏତେ କୋଳି ରଖିନି, ଏତେ କମ୍ କୋଳି କଣ?
ଗୋଟେ ବାଲ୍ଟି କୋଳି ରଖିଥିଲୁ?
ହଁ, ଏ ପୁରା ଫୁଲ ବାଲ୍ଟି ବା।
ଫୁଲ୍ ବାଲ୍ଟି କମିଗଲା?
ହଁ।
କାହିଁ କମିଗଲା?
ମୁଁ ଜାଣିନି।
ପଚାରୁନୁ କାହିଁ କମିଗଲା, କିଏ ଖାଇଗଲା?
ବୋଧେ ଲୁଣ ଦେଇ କଲେ କମିଗଲା।
କୋଳି ଦେହରେ ଲୁଣ ଦେଇ ଲଗା ହେଇଛି ତ?
ହଁ ବା।
ହୁଁ।
ଖାଇବା କି ତମେ?
ଏ ନାଇଁ, ସେପଟେ ଆଚାର ହେଇଛି, ଆଚାର ଖାଇବା। ଏ ଲୁଣ କୋଳି ଦେଖିବା ଖାଇବାର।
ଖାଲି ଗୋଟେ କୋଳି ନା ଆ କରି।
ପାଟିରୁ ନାଳ ବାହାରିଲାଣି।
ମାନେ ଅଇଁଠା କରୁନି ଏ ପାଇଁ କି ବଡ଼ ଲୋକ ଖାଇକି ଖାଇବେ ନା।
ହଁ, ଖାଇବା ଅଇଁଠା କରିବା କଥା ନୁହେଁ।
ସେଇଥିପାଇଁ ଅଇଁଠା କରୁନି ବା।
ହୁଁ, ସେଇପଟେ ଯୋଡ଼େ କାନ୍ଧି ପଡ଼ିଛି ଗୋଟିଏ ଗଛରେ, ମାନେ ଦୁଇଟା ଅଲଗା ଅଲଗା ଗଛ, ଗୋଟେ ବାହାରିଛି, ଯୋଡ଼େ କାନ୍ଧି ପଡ଼ିଛି। ଦେଖିବା ଚାଲ। ଆଉ ଗୋଟେ ଦିଅ, ଜଲ୍ଦି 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 ଗୋଟେ ଦିଅ। ମୁଁ ଗୋଟେ ଦେବି ନା?
ମୁଁ କଣ ଏକା କାମ କରିବି?
ହଉ, ମୁଁ ଯାଉଛି, ହଉ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଗଛରେ ଗୋଟେ ଏଇ କାନ୍ଦିଟା ତ ଆପଣ ଜାଣିଛନ୍ତି, ଏଇ କାନ୍ଦିଟା ହେଇଥିଲା। ଆଉ ସେପଟେ ଗୋଟେ କାନ୍ଦି ହେଇଛି, ଛୋଟ କାନ୍ଦିଟେ। ଏଇ କାନ୍ଦିଟା ହେଇଛି, ବଡ଼ କାନ୍ଦିଟା। ଏଇ ଗଛରୁ ଆଉ ଗୋଟେ ଗଛ ବାହାରିକି ତା ଦେହରେ ବି କାନ୍ଦି ପଡ଼ିଛି। ଆଉ ମ୍ୟାଡ଼ାମ୍ ଆମର କୋଳି ଗୋଟେ ଗୋଟେ କରିକି ସବୁ ଖାଇସାରିଲେଣି। ଥଣ୍ଡା ହବ, ଆଣିବ କହିବୁନି ହେଲା। ଚାଲ, ଆଜି ପନିର ତରକାରୀ କରୁଛ, ମଟର ପନିର। ପେଟ ଭର୍ତ୍ତି ଯିବନି ନ ଖାଇଲେ? କ'ଣ ଖାଇବ? ଖାଇପାରିବ ତ? କେମିତି ଲାଗୁଛି?
ୟମ୍ମି।
ହୁଁ, ୟମି। ଆଉ ପୁଳେ ଖାଇଦିଅ। କେତେ ଖାଉଛି?
ଢେଙ୍କାନାଳ ସାଇଡ଼୍ରେ ମେଞ୍ଚେ ମାନେ ଅଧିକା ମାନେ ପୁଳେ କୁହନ୍ତି ନାଇଁ? ପୁଳେ ଖାଇଦେ। ଚାଲ ଶୁଣୁ, ସେ ଖାଇବା ଭୋକ କଲାଣି, ଭୋକ କଲାଣି, ଚାଲ। ଶୁଣୁ।
ଆଜ୍ଞା।
ମଟର ପନିର କେମିତି ଲାଗୁଛି?
ୟମ୍ମି।
ପୁରା ୟମ୍ମି ଲାଗୁଛି ନା? ମଟର ପନିର ବହୁତ ଭଲ ଲାଗୁଛି।
ୟମ୍ମି।
ହଉ, ବହୁତ ବଢ଼ିଆ। ଆଟଲିଷ୍ଟ ଦିନ ସାରା କଷ୍ଟର ଇଏ ହେଉଛି ପରିଣାମ ନାଇଁ?
ହଁ।
କେତେ ସକାଳୁ ଆଳୁ ଭର୍ତ୍ତାକୁ ଆଳୁଟାକୁ ମଟର ପନିର।
ପୁରା yummy। ଆଳୁ ପନିର।
ଚାଲ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପଛରେ ଅଛି ପଣସ ଗଛ। ଆଉ ପଣସ ଗଛରେ ସବୁ ପଣସ ଧୀରେ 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 ଆସିଲାଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଖରାପ ହେଇଯାଇଛି, ଏଇଟା ଭଲ ଅଛି। ଫୁଲ ଆସିଛି, ଫୁଲ, ଏଇଟା ଫୁଲ ଅଛି, ଏଇଟା ଫଳ ହେବ। ଆଉ ଏପଟେ ବଡ଼ ବଡ଼ ପଣସ ହେଇସାରିଲାଣି। ପଣସ ଲାଗିଯିବ ନଜର। ଆଉ ବାବା, ପଣସ ନଜର ଲାଗିଯିବ ନାଇଁ? ବହୁତ ବଡ଼ ଏରିଆରେ ଅଛୁ ଆମେ, କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ସବୁ କ'ଣ କହିଲ, ଭଡ଼ା ଘର ଅଣ୍ଡର କନଷ୍ଟ୍ରକ୍ସନ୍। ଚାଲ।
ଏଇଟା ଉପରଓଳି କାମ।
ହଉ, ଚାଲ ଯିବା ଖାଇବା। ଚାଲ ଶୁଣ, ଖାଇବା ବାଢ଼ିଲୁ।
ମତେ ଡ୍ରେସ୍ ଆଣିଦିଅ, ପୂଜା ଆସିଲାଣି।
ଡ୍ରେସ୍?
ମତେ ଡ୍ରେସ୍ ଆଣିଦିଅ।
କୋଉ ପୂଜା?
ସରସ୍ୱତୀ ପୂଜା।
ଏ ଛୋଟ ଛୁଆଙ୍କର, ଆମେ ବୁଢ଼ା ବୁଢ଼ୀ ହେଲୁଣି।
ନା। ନା, ମୁଁ ମତେ ଆଣିଦିଅ।
ଡ୍ରେସ୍। ହଉ, ଖାଇଦେଇ ଯାଉ, ଚାଲ ରେଷ୍ଟ କରି ତାପରେ ଯିବା, ଚାଲ। ସୋନୁ।
ଆଜ୍ଞା।
କ'ଣ?
ପ୍ରନ୍ ଇପି।
ପ୍ରନ୍ ଇପି।
ୟେସ୍।
କେମିତି ଲାଗୁଛି?
ୟମି।
ଟେଷ୍ଟି ଲାଗୁଛି ନା?
ହୁଁ, ଟେଷ୍ଟି ମାନେ ଅସମ୍।
ବହୁତ ବଢ଼ିଆ ହେଇଛି ନାଇଁ? ହଉ, ଚାଲ ଖାଇଦେବା।
ଆମେ ଗୋଟେ କାମ କରିବା ବାବୁ।
କଣ କହୁନୁ?
ଦାରିଙ୍ଗବାଡ଼ି ଯିବା।
ଦାରିଙ୍ଗବାଡ଼ି ଯିବା।
ଦାରିଙ୍ଗବାଡ଼ି ଯିବା। ଗୋଟେ ଟିଫିନ ବକ୍ସ ନବା, ଯୋଉଥିରେ ଖାଇବା ସବୁ ଗରମ ହେଇକି ରହିବ, ହେଲା?
ହୁଁ।
ସେଥିରେ ମ୍ୟାଗି ବନେଇକି ନେଇଯିବା, ବାସ୍ ଦାରିଙ୍ଗବାଡ଼ି ବସି ଖାଇବା।
ଦାରିଙ୍ଗବାଡ଼ିରେ ମ୍ୟାଗି ନାଇଁ?
ମ୍ୟାଗି ଖାଇବା।
ହଉ, ଆଗ ଏଇଟା ଆଗ ଏଇ ମ୍ୟାଗି ସରିଦେ, ତାପରେ ଦାରିଙ୍ଗବାଡ଼ି ଯିବା, ହେଲା?
ମୋର ଇଚ୍ଛା ଅଛି ଏଇଟା।
ଆଉ ଫାଷ୍ଟ ସଲାଡ଼।
ନା, ମୋର ଇଚ୍ଛା ଅଛି, ସତ କହୁଛି।
ହଉ, ଯିବା, ଚାଲ।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁ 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 ପୁରା ଦିନଟା କଟିଗଲା ଆଣ୍ଡ ବହୁତ ସାରା ମଜାମସ୍ତି ତ କଲୁ, ଟାୟାର୍ଡ଼ ବି ଲାଗୁଛି, ବହୁତ ସାରା କାମ ବି ହେଇଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।